ରାସନକାର୍ଡ ବଢାଇବ ଚିନ୍ତା ଆସିଲା ନୂଆ ନିୟମ। ରାସନକାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଏକ ରାସନକାର୍ଡ ଅଛି ଏବଂ ଆପଣ ମଧ୍ୟ ସରକାରୀ ରାସନର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଏହାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସରକାର ଦ୍ୱାରା କିଛି ସର୍ତ୍ତ ନିୟମ ପରିବର୍ତ୍ତନ କରାଯାଇଛି, ଯାହା ବିଷୟରେ ସମସ୍ତ କାର୍ଡଧାରୀ ଜାଣିବା ଆବଶ୍ୟକ କରନ୍ତି। ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ସରକାରଙ୍କର ବର୍ତ୍ତମାନ ନୂତନ ରାସନ ନିୟମ କ'ଣ। କରୋନା ଅବଧିରେ ସରକାର ଦେଶର ଲୋକଙ୍କ ପାଇଁ ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହାପରେ ଦେଶର କୋଟି କୋଟି ଲୋକ ମାଗଣା ରାସନର ଲାଭ ମଧ୍ୟ ପାଇଥିଲେ। ସରକାର ଘୋଷଣା କରିଥିଲେ ଯେ ପୁରା ବର୍ଷରେ ଅର୍ଥାତ୍ 2023ରେ ଆପଣ ମାଗଣା ରାସନ ସୁବିଧା ପାଇପାରିବେ। ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡଧାରୀ ଯୋଗ୍ୟ ନୁହନ୍ତି ଏବଂ ସେମାନେ ମାଗଣା ରାସନର ଲାଭ ଉଠାଉଛନ୍ତି। ଏଥିସହିତ ଏହି ଯୋଜନାର ଅନେକ ଯୋଗ୍ୟ କାର୍ଡଧାରୀ ଏହାର ଲାଭ ପାଇପାରୁନାହାନ୍ତି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକଙ୍କୁ ତୁରନ୍ତ ସେମାନଙ୍କ ରାସନକାର୍ଡ ଫେରସ୍ତ କରିବାକୁ କୁହାଯାଇଛି। ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ରାସନକାର୍ଡ ଫେରସ୍ତ ନ କରନ୍ତି, ତଦନ୍ତ ପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କାହାର 100 ବର୍ଗ ମିଟରରୁ ଅଧିକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର, ଚାରିଚକିଆ ଯାନ କିମ୍ବା ଟ୍ରାକ୍ଟର ଥିବ, ସେମାନେ କାର୍ଡ ରଖିବାକୁ ଅଯୋଗ୍ୟ। ଗାଁରେ 2 ଲକ୍ଷରୁ ଅଧିକ ଆୟ ଓ ସହରରେ ବାର୍ଷିକ 3 ଲକ୍ଷ ଆୟ ଥିବ, ତେବେ ଏଭଳି ଲୋକମାନେ ତହସିଲ ଓ ଡିଏସ୍ଓ କାର୍ଯ୍ୟାଳୟ ସେମାନଙ୍କ ରାସନକାର୍ଡ ଦାଖଲ କରିବା ଉଚିତ। ଯଦି ରାସନକାର୍ଡ ଫେରସ୍ତ ନ ହୁଏ, ତେବେ ଅନୁସନ୍ଧାନ ପରେ ଏହିଭଳି ଲୋକଙ୍କର କାର୍ଡ ବାତିଲ କରାଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, ଯେହେତୁ ସେ ରାସନ ନେଉଛନ୍ତି, ସେବେଠାରୁ ରାସନ ମଧ୍ୟ ଫେରସ୍ତ କରିବେ। ମୋଟର କାର, ଟ୍ରାକ୍ଟର, ଏସି, 5 କେଭି କିମ୍ବା ଅଧିକ କ୍ଷମତା ବିଶିଷ୍ଟ ଜେନେରେଟର, 100 ବର୍ଗ ମିଟର ପ୍ଲଟ୍ କିମ୍ବା ଘର, 5 ଏକରରୁ ଅଧିକ ଜମି, 1ରୁ ଅଧିକ ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଆୟକରଦାତା, ଗ୍ରାମାଞ୍ଚଳରେ ପରିବାର ଆୟ 2 ଲକ୍ଷ ଓ ସହରରେ 3 ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକମାନେ ଏହି ଯୋଜନା ପାଇଁ ଅଯୋଗ୍ୟ। Bureau report, Jagruti live media.